ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କର ଅତିଶୟ ପ୍ରିୟ କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେଉଁ କଥା ସବୁ ଲେଖିଦେଇ ଯାଇଛନ୍ତି, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତା ଭିତରୁ ଅନେକ ମାଳିକା, ଆଉ ଅନେକ ମାଳିକା ଭିତରୁ ଆମ୍ଭେମାନେ ଯାହାକୁ ଆଲୋଚନା କରୁଛେ ଜାଇଫୁଲ ମାଳିକା, ଶିଷ୍ୟ ରାମଦାସ କେବଳ ମାଧ୍ୟମ ମାତ୍ର। ଆଉ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଆଗତ ଭବିଷ୍ୟତ ଏଇ ମାଳିକା ମାଧ୍ୟମରେ କହିଛନ୍ତି। ଆଉ କ'ଣ କହୁଛନ୍ତି ମହାପୁରୁଷ? କଳିଯୁଗ ଲୋକଙ୍କର ସ୍ୱଭାବର ପରିବର୍ତ୍ତନ ହେଇଯିବ, ଆଚାର ବ୍ୟବହାରର ପରିବର୍ତ୍ତନ ହେଇଯିବ, ଆଉ ମଣିଷ ଏତେ ସ୍ୱାର୍ଥପର ହେଇଯିବ ଯେ ପର ଉପକାର କରିବାକୁ ମଧ୍ୟ କୁଣ୍ଠାବୋଧ କରିବ। ଆଜିର ଆଲୋଚନା ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଲେଖିଥିଲେ। ଆଉ କ'ଣ ଲେଖିଥିଲେ, କ'ଣ ସେ ପଦ ଆପଣମାନଙ୍କ ଆଗେ ରଖିବା। କହିଲେ, ନିଜ ସ୍ୱାର୍ଥ ସରିଗଲେ, ନିଜ ସ୍ୱାର୍ଥ ସରିଗଲେ,
ନିଜ ସ୍ୱାର୍ଥ ସରିଗଲେ, ନିଜ ସ୍ୱାର୍ଥ ସରିଗଲେ,
ପାଦେ ଫିଙ୍ଗି ଦେବେ କଳି କାଳେ ଲୋ ଜାଇଫୁଲ, କେହି ନ ପୁଛିବେ ପଡ଼ି ମଲେ, କେହି ନ ପୁଛିବେ ପଡ଼ି ମଲେ,
କେହି ନ ପୁଛିବେ ପଡ଼ି ମଲେ, କେହି ନ ପୁଛିବେ ପଡ଼ି ମଲେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ନିଜ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ କଳି କାଳେ ଲୋ ଜାଇଫୁଲ, କେହି ନ ପୁଛିବେ ପଡ଼ି ମଲେ। ମରିକି ପଡ଼ିଥିବେ, କେହି ଅନେଇବେ ନାହିଁ ଯଦି ସ୍ୱାର୍ଥ ସରିଗଲା। କାହିଁକି ନା ସ୍ୱାର୍ଥ ଥିବା ଯାଏ ଗୋଡ଼ ଘଷିବେ, ଆଉ ସ୍ୱାର୍ଥ ସରିଗଲେ ନାତ ମାରିବେ। ଏଭଳି କଳିଯୁଗର ସମୟ ହେବା, ମଣିଷ ଅତି ସ୍ୱାର୍ଥପର ହୋଇଯିବ। ଆଉ ଭକ୍ତବନ୍ଧୁ, କଳିଯୁଗର ମଣିଷ, ଏ କଳିଯୁଗ ଯାହାକୁ ପ୍ରେମ ନାମରେ କହୁଛି ତାକୁ କାମ ବୋଲି କୁହନ୍ତି। କାହିଁକି ନା ସବୁ ଦେଇ ଭୁଲିଯିବାର ନାମ ହେଉଛି ପ୍ରେମ, ଆଉ ଜଣଙ୍କ ଠାରୁ ସବୁ ନେଇ ତାକୁ ଭୁଲିଯିବାର ନାମ ହେଉଛି କାମ ବା ସ୍ୱାର୍ଥ। ଆଉ ମଣିଷ ସ୍ୱାର୍ଥ ସରିଗଲା ପରେ ପାଦରେ ଫିଙ୍ଗି ଦେବ। ଏ କଳିଯୁଗର ସ୍ୱଭାବ। କେବଳ ଜାଇଫୁଲ ମାଳିକା ନୁହେଁ, ଯୁଗାବ୍ଦି ଗୀତାରେ ମଧ୍ୟ ଏହାର ପ୍ରମାଣ ମିଳେ। ମହାପୁରୁଷ ଅଚ୍ୟୁତ ଯୁଗାବ୍ଦି ଗୀତାରେ କ'ଣ ଲେଖିଛନ୍ତି? ମହାପୁରୁଷ କହୁଛନ୍ତି, କହିଲେ, ସ୍ୱାର୍ଥପର ଲୋକେ ହୋଇବେ କଳିଯୁଗରେ ବାବୁ, ଏମିତି ଲୋଭରେ ମରିବେ ତୁହି ନେତ୍ରେ ଦେଖିବୁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳିଯୁଗ ଲୋକ ସ୍ୱାର୍ଥ ପ୍ରତି ଭାରି ସଜାଗ ରହିବେ। ଆଉ ହେ ସୁଧୀ ସଜ୍ଜନ, ତେଣୁ ଏଇଭଳି ଭାବରେ ନିଜ ସ୍ୱାର୍ଥକୁ ଜଗି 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 ଶେଷକୁ ମୃତ୍ୟୁ ମୁଖରେ ପଡ଼ିବେ। ଆଉ ଗଲା ପରେ ବହୁତ ଅପନିନ୍ଦା କହିବେ, ଲୋକଟି ମରିଛି ଭଲ ହେଇଛି, କାହାକୁ କ'ଣ ଦଉଥିଲା ଯେ, ଲୋକଙ୍କ ମନ ଭିତରେ ଏଇଭଳି ଭାବନା ଆସିବ। ଭକ୍ତ ବନ୍ଧୁ, ଆମେ ଯେତେବେଳେ ଜନ୍ମ ହେଲେ ସେତେବେଳେ ଆମେ କାନ୍ଦୁଥିଲେ, ପରିବାର ଲୋକ ହସୁଥିଲେ, ଗାଁ ଲୋକ ହସୁଥିଲେ, ଯାହା ହଉ ପୁଅଟିଏ ହେଇଛି, ଝିଅଟିଏ ହେଉଛି। ଆଉ ଜୀବନ ଭିତରେ ଏମିତି କର୍ମ କରି ଚାଲ, ଆମେ ଟିକେ ହସି ହସି ମରିଯିବା, ଆଉ ଲୋକମାନେ ଆମ ପାଇଁ କାନ୍ଦୁଥିବେ, ଲୁହ ଗଡ଼ଉଥିବେ। ଏଇ ପ୍ରକୃତ ପ୍ରତିଶୋଧ ହେବ, ଆଉ ଏଇ ପ୍ରକୃତ ଭାବନା ହିଁ ପ୍ରକୃତ ଜୀବନ ଭିତରେ ସାର୍ଥକତା ଜୀବନ ରହିଯିବ। ଏ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି କଳିଯୁଗରେ ଏଭଳି ମନୋବୃତ୍ତିର ଲୋକ ହୋଇଯିବେ ଯେ ସେମାନେ କାହାକୁ ସହଯୋଗ କରିବାକୁ ମଧ୍ୟ କୁଣ୍ଠା କରିବେ। ଆଉ ହେ ସୁଧୀ ସଜ୍ଜନ, କ'ଣ କହୁଛନ୍ତି ମହାପୁରୁଷ? ପର ଉପକାର କଥା ଯେ ମନ ପାଶୋରି ଦେବେ, କାର୍ଯ୍ୟ ସରିଗଲେ ସେହି ଯେ ପୁଣି ପାଦେ ଫିଙ୍ଗିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ପର ଉପକାର କଥା ଯେ ମନୁ ପାଶୋରି ଦେବେ, ଅନ୍ୟମାନେ କିଭଳି ଭାବରେ ଟିକେ ଭଲରେ ରୁହନ୍ତୁ ଏ କଳିଯୁଗ ଲୋକ ଚାହିଁବେ ନାହିଁ। ଜଣେ ଦୋକାନୀ ଦୋକାନ କରିବ, ବହୁତ ଅସୁବିଧାରେ ପଡ଼ି ଦୋକାନଟିଏ କରିବ, ଆଉ ଦୋକାନ ଯଦି ଭଲ ଚାଲିଲା ଆଉ ଅନ୍ୟ କେହି ଜଣେ ଦେଖିଲା, ତାର ବେପାର ହଉ କି ନ ହଉ ତା ସାଇଡ଼୍ରେ ସେଇ ଦୋକାନ ଖୋଲିଦେବ ନା, ଲୋନ୍ କରି ଦୋକାନ ଖୋଲିଦେବ, କେମିତି ତାର ଡ୍ୟାମେଜ୍ ହଉ, ଏତେ ଲୋକ କ'ଣ ତା ଦୋକାନକୁ ଗଲେଣି। ଏ ସୁଧୀ ସଜ୍ଜନ, ଏଇଭଳି ମନୋବୃତ୍ତି ତାର ଆସିଯିବ।
ଅନେକ ହୋଇବେ ବେପାରୀ, ଲାଭ ନ ହୋଇବ କାହାରି। ଅନେକ ବେପାରୀ ହେବା ସହିତ କାହାର ଲାଭ ରହିବ ନାହିଁ। ଆଉ ମହାପୁରୁଷ କ'ଣ କହିଲେ? ଆଜି ମାର୍କେଟରେ କଣ୍ଟେଷ୍ଟ ବେପାର, ତା ମାନେ କ'ଣ? ସିଏ 50 ନେଲାଣି ତ ମୁଁ 30 ନେବି, ସିଏ 30ରେ ବିକୁଛି ତ ମୁଁ 25ରେ ବିକିଦେବି। ହେ ସୁଧୀ ସଜ୍ଜନ, ସେଇ ଅବସ୍ଥାରେ ବେପାର ବଢ଼ିଯିବ। ଆଉ ତା ଭିତରେ ଅନେକ ଠକାମିର ମଧ୍ୟ ଶିକାର ହେବେ। କାହିଁକି? ଡୁପ୍ଲିକେଟ୍ ଜିନିଷ ଆଣିଦେବେ, କହିବେ ଦେଖି ସେଠି 50 ମିଳୁଛି, ଏଇ ଜିନିଷ ତୁ ମୋଠୁ 25ରେ ନେ। ଏଇଭଳି ଭାବରେ ମଣିଷ ମଧ୍ୟ ଠକାମିର ଶିକାର ହେବ। ଆଉ ଦୁନିଆରେ ମଣିଷ ପର ଉପକାର କରିବାକୁ ମଧ୍ୟ ପଛଘୁଞ୍ଚା ଦେବ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ମାଳିକାରେ ଲେଖିଥିଲେ, ଆଉ ତାହା ଆଜି ସତ୍ୟ ହୋଇ ଚାଲିଛି। ଆଉ କଳିଯୁଗ ଲୋକ ବେଳେବେଳେ କହିବେ, ବାବୁରେ ସଂସାର ଭିତରେ कोई काम है तो कहना, କହିବେ कोई काम है तो कहना, और जरूरत पड़े तो, और जरूरत पड़े तो हर बात पर बहाना। ବେଳେବେଳେ ଯେଉଁ ଲୋକ ଭରସା ଦେଇଥିବ କିଛି କାମ ପଡ଼ିଲେ ମୋତେ କହିବୁ, ଆଉ ସେଇ ଲୋକକୁ ଯଦି ଆପଣ ବିପଦରେ ପଡ଼ି ଫୋନ୍ କରିବେ, କହିବେ ମୁଁ କ'ଣ ଏବେ ଅଛି, ତୁ ଆଗୁଆ ଟିକେ ଫୋନ୍ କଲୁନି, ମୋର ଆଉ ଡ୍ୟୁଟି ନାହିଁ ସେଠି। କହିବେ ଧରି ପଇସା ପତ୍ର ଆବଶ୍ୟକ ହେଲେ କହିବୁ, ଆପଣଙ୍କର ଯେତେବେଳେ ଆବଶ୍ୟକ ହେବ ଆପଣ ଯେତେବେଳେ ଫୋନ୍ କରିବେ, କହିବେ କ'ଣ ଆରେ ସାଙ୍ଗେ ସାଙ୍ଗେ ଗୋଟିଏ ଖର୍ଚ୍ଚ ପଡ଼ିଗଲା ମୋର ସେଠି, ବା 10,000 ପଳେଇଲା, ମୁଁ କ'ଣ କରିବି? ଆଉ ଏମିତି ବାହାନା କରିବେ, ଆଉ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ହେ ସୁଧୀ ସଜ୍ଜନ, କଳିଯୁଗର ଲୋକ ଯେତେ ପାଇଲେ ବି ସେତେ ଅଶାନ୍ତି ହେବେ। ଆଉ ହେ ସୁଧୀ ସଜ୍ଜନ, ସଂସାରରେ ତିନି ପ୍ରକାର ପ୍ରାଣୀ ଦେଖାଯାଆନ୍ତି। ପ୍ରଥମ ଏକ ନମ୍ବର ପ୍ରାଣୀ ଖାଲି କହିବେ, କାର୍ଯ୍ୟରେ କିଛି ନାହିଁ। ଦ୍ୱିତୀୟ ଲୋକ କହିବେ, କରିବେ ନାହିଁ। ଆଉ ତୃତୀୟ ଲୋକ କରନ୍ତି, ହେଲେ କୋଉଠି କହନ୍ତି ନାହିଁ। ପ୍ରଥମ ଲୋକ ଖାଲି କହିବେ, ଦ୍ୱିତୀୟ ଲୋକ କହିବେ କରିଦେବି କିନ୍ତୁ କାମ ନାହିଁ। ଆଉ ଅନେକ ଲୋକ କରନ୍ତି କିନ୍ତୁ କୋଉଠି କହନ୍ତି ନାହିଁ। ହେ ସୁଧୀ ସଜ୍ଜନ, ଜଣେ ସନ୍ଥ ରହନ୍ତି ବୃନ୍ଦାବନରେ, ଅତି ସୁନ୍ଦର ପଦଟିଏ କହିଛନ୍ତି। କ'ଣ କହିଲେ? क्यों भरोसा करते हो गैरों पर, क्यों भरोसा करते हो ये इन गैरों पर, जब चलना है अपनी पैरों पर। ଯଦି ନିଜ ପାଦରେ ଚାଲିବାର ଅଛି, କାହିଁକି ଭରସା କରୁଛ ଅନ୍ୟମାନଙ୍କ ଉପରେ? ଭରସା କର ନା। ଆଉ ଏମାନେ ସବୁ କଳିଯୁଗରେ ଭରସା ଭାଙ୍ଗିଦେବେ। ହେ ସୁଧୀ ସଜ୍ଜନ, ସନ୍ଧ୍ୟାର ସୂର୍ଯ୍ୟଙ୍କୁ ଆପଣମାନେ ଜଗତରେ ଦେଖିବେ ଯେତେବେଳେ ସନ୍ଧ୍ୟାର ସୂର୍ଯ୍ୟ ଅସ୍ତ ଶିଖାଏ, ଆଉ ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ। ପଡ଼ିଗଲେ କଷ୍ଟ ହୁଏ ବହୁତ, ହେଲେ ଝୁଣ୍ଟିବା ମଣିଷକୁ ଚାଲି ଶିଖାଏ। ହେ ସୁଧୀ ସଜ୍ଜନ, ଇଏ ଜୀବନର ବାସ୍ତବିକ କଥା। ମଣିଷ ବାରମ୍ବାର ଝୁଣ୍ଟିଲେ ଚାଲି ଶିଖିଯାଏ। ଆଉ ହେ ସୁଧୀ ସଜ୍ଜନ, କାହିଁକି କଥା ଆପଣମାନଙ୍କୁ କହୁଛି? ସବୁବେଳେ ପ୍ରାର୍ଥନା ପ୍ରଭୁଙ୍କୁ କର, ହେ ପ୍ରଭୁ ମୋ ଉପରେ ତୁ ଟିକେ କୃପା କର, ମୁଁ କାହା ଉପରେ ବି ନିର୍ଭର ନ କରେ, ମୁଁ ନିଜ ପାଦରେ ଠିଆ ହୁଏ। କାହିଁକି ନା କଳିଯୁଗ ଲୋକ ଭାରି ସ୍ୱାର୍ଥପର। ଆଉ କ'ଣ କହୁଛନ୍ତି ମହାପୁରୁଷ? ଅପରିଚିତ ମୁଁ ନୁହେଁ ରେ କାଳିଆ, ଅଭାବୀ ଦାସଟେ ତୋର, ଅଭାବୀ ଦାସଟେ ତୋର। ଅଜ୍ଞାନ ଅନ୍ଧାରେ ବାଟ ଖୋଜୁଅଛି, ଅବାଞ୍ଛିତେ କୃପା କର, ଅବାଞ୍ଛିତେ କୃପା କର। ସବୁବେଳେ ପ୍ରାର୍ଥନା କରିବେ, ହେ ପ୍ରଭୁ ଏ ଅଭାବୀ ଭକ୍ତକୁ ଟିକେ ଭାବ ଦେ। ହେ ମହାପ୍ରଭୁ, ଅଭାବୀକୁ କ'ଣ ଧନ ମାଗିବେ? ଆଉ ଯଦି ଧନ ମାଗିବେ ତ ଟିକେ କାଳିଆ ଧନକୁ ମାଗନ୍ତୁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଆଶ୍ରମରେ ଥାନ୍ତି। ଏଇ ସମୟ ଭିତରେ ଗୋଟିଏ ମାର ସୁନା ହଜି ଯାଇଥାଏ। ସେ ଆସି ଗୁରୁଙ୍କ ପାଖରେ ପହଞ୍ଚିଲା, ପାଦ ତଳେ ପଡ଼ିଯାଇ କହୁଛି, ଗୁରୁଦେବ ଆଜି ମୋର ସୁନାଟା ହଜିଯାଇଛି, କୋଉଠି ମିଳିବ ଟିକେ କୁହନ୍ତୁ। ଗୁରୁଦେବ ଭେଁ ଭେଁକିରି କାନ୍ଦୁଛନ୍ତି, ମୋର ତ ସୁନା ହଜିଲା, ଆପଣ କାହିଁ କାନ୍ଦୁଛନ୍ତି? ଆରେ ତୋର ସୁନା ହଜିଛି, ମୋର ବି ସୁନା ହଜିଛି। ତୋର ଏ ସଂସାରିକ ସୁନା ହଜିଛି, ମୋ କାଳିଆ ସୁନା ପରା ମୋର ହଜିଛି, ମୁଁ ତାକୁ ଖୋଜୁଛି। ସୁନା ସୁନା କାଳିଆ ସୁନା, ତାକୁ ଟିକେ ଖୋଜନ୍ତୁ। ଏ ସଂସାର ଦ୍ରବ୍ୟ ସୁନା ଯୋଉ ଧାତୁ ବଢୁଛି କମୁଛି, ତାର କମିବା ବଢ଼ିବା ନାହିଁ। ଆଉ ହେ ସୁଧୀ ସଜ୍ଜନ, ସେଇ କାଳିଆ ସୁନାକୁ ଖୋଜିବା। ସୁନା ପ୍ରତି ଲୋଭ ଛାଡ଼ି ସୁନାର ସଂସାର ହେଉ, ସୁନା ପିଲା ହବା, ଏତିକି କେବଳ ବାସ୍ତବିକ ଜୀବନର ସତ୍ୟ ଯାହା ତାକୁ ଆପଣେଇବା। ଆପଣମାନଙ୍କ ପାଖରେ ଆମ୍ଭେମାନେ କଥା ରଖୁଥିଲେ, ମହାପ୍ରଭୁଙ୍କ ପାଖରେ ଟିକେ ଭାବର ସମ୍ପର୍କ ଯୋଡ଼ନ୍ତୁ, ଆଉ ସ୍ୱାର୍ଥଗତ ସମ୍ପର୍କ ନ ହଉ। ଆଉ କଳିଯୁଗ ଲୋକ ଯେତେବେଳେ ସଂସାରରେ କିଛି ଜିନିଷ ନ ମିଳିଲା ପ୍ରଭୁଙ୍କୁ ବି ଭୁଲି ଯାଆନ୍ତି। କ'ଣ ସେ କରିଛି କି, କ'ଣ ଦେଇଛି କି, ଡାକିବା କେବଳ ସାର ହେଇଛି। ହେ ସୁଧୀ ସଜ୍ଜନ, ଏ ବିଶ୍ୱାସ ହରାନ୍ତୁ ନା। ଆଉ ଭାଗବତ କହିଲେ ପ୍ରଭୁ ତାରି ଭାରକୁ କାନ୍ଧରେ ବୁହନ୍ତି। କାରି ଭାର ଜାଣିଛନ୍ତି? ଆଉ ଏ ସୁଧୀ ସଜ୍ଜନ, କିନ୍ତୁ ସମୟ ତ ଏମିତି ହେଇଯାଇଛି, ଆଗେ ଆଖି ବନ୍ଦ କଲେ ନିଦ ହେଉଥିଲା, ଏବେ ନେଟ୍ ବନ୍ଦ କଲେ ନିଦ ହେଉଛି। ଛାଡ଼ନ୍ତୁ ନା ସେ ବିଜ୍ଞାନ ଯନ୍ତ୍ରକୁ, ଯେତିକି ସମୟ ଆବଶ୍ୟକତା ଅଛି ସେତିକି ସମୟ ଧରନ୍ତୁ, ଆଉ ବାକି ସମୟ ଟିକେ ପ୍ରଭୁଙ୍କୁ ଦିଅନ୍ତୁ। କାହିଁକି ନା ଜୀବନ ମିଳିଲା 24 ଘଣ୍ଟାର ଦିନ ଭିତରେ ଶୋଇବାରେ କଟିଗଲା 8 ଘଣ୍ଟା। ହେ ସୁଧୀ ସଜ୍ଜନ, ଆଉ କିଛି ଘଣ୍ଟା ଆପଣମାନଙ୍କର କଟିଯାଉଛି ମୋବାଇଲରେ, ଆଉ କିଛି ଘଣ୍ଟା କଟିଗଲା ଟିଭିରେ, ଆଉ କିଛି ଘଣ୍ଟା ବୃଥାଳାପରେ, ଆଉ କିଛି ଘଣ୍ଟା ସଂସାର କଥା ଭାବିବାରେ, ଆଉ କିଛି ଘଣ୍ଟା ଦେହ ରୋଗ ପିଲା ଛୁଆ ଜଞ୍ଜାଳରେ। ଆଉ ସମୟ କାହିଁ ତାକୁ ଦେବା ପାଇଁ, ଆଉ ସମୟ କାହିଁ? ତେଣୁ ସମୟ ବାହାର କରନ୍ତୁ ନା, ଡାକନ୍ତୁ ପ୍ରଭୁଙ୍କୁ, ପ୍ରାର୍ଥନା କରନ୍ତୁ। କାହିଁକି ନା ଯାହା ଜୀବନ ଭିତରେ ପ୍ରାର୍ଥନା ନାହିଁ, ହେ ସୁଧୀ ସଜ୍ଜନ, ତା ଜୀବନ ଅଶୁଦ୍ଧ ହୋଇଛି। ଶୁଦ୍ଧ ସେତେବେଳେ ହେବ ଯେତେବେଳେ ସେ ପ୍ରତ୍ୟହ ସନ୍ଧ୍ୟାରେ ପ୍ରାର୍ଥନା କରିବ। ବୋହୂକୁ କୁହନ୍ତୁ, ବୋହୂ ଟିକେ ସନ୍ଧ୍ୟାବେଳେ ଭାଗବତ ପଢ଼। ହେ ସୁଧୀ ସଜ୍ଜନ, ନୂଆ କରି ଆସିଥିବା ମୋ ମା ମାନେ ଯେଉଁ ଜାଇଫୁଲ ମାଳିକା ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ଭାବରେ ନିବେଦନ କରିବି, ମାଧ୍ୟମରେ ଆପଣମାନଙ୍କୁ କହିବି ଭାଗବତ ପାଠ କରନ୍ତୁ। କ'ଣ କହିଛନ୍ତି ସେ ଭାଗବତ? ଭଗବାନ କାର ବାରକୁ ବୁହନ୍ତି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଲେ? ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହଇ ତାହାର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହଇ ତାହାର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହଇ ତାହାର। ଯାହା ଭିତରେ ବିଶ୍ୱାସ ଭଲ ପାଇବା ଦେଖେ, ତାରି ଭାରଟାକୁ ମୁଁ କାନ୍ଧରେ ବୁହେ। ଆଉ ହେ ସୁଧୀ ସଜ୍ଜନ, କଳି ଯୁଗରେ ଆମେ ଯାହାକୁ ମୋର ମୋର କହୁଛେ, ବାସ୍ତବିକ ତାକୁ କେବେ ସଙ୍ଗରେ ନେବାନି। ଆଉ ଯାହାକୁ ମୋର ମୋର କହିବା କଥା, ମୋ ପ୍ରଭୁ, ମୋ ଜଗନ୍ନାଥ, ମୋ ଠାକୁର, ତାକୁ ମୋର ମୋର ବୋଲି କହୁନୁ, ତାକୁ ପର କରିଦେଉଛି। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? ଏ କଳି ଯୁଗରେ କହିଲେ ମୋର ମୋର ବୋଲି କେତେ ଯେ କହୁଟୁ, ଏଠି କିଛି ନୁହେଁ ତୋର ବଉଳ ଲୋ,
ଏଠି କିଛି ନୁହେଁ ତୋର।
ଧନ ଜନ କୋଠା କା ପାଇଁ ସଞ୍ଚିଚୁ, ନିଶ୍ୱାସ ନୁହେଁ ନିଜର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ମୋର ମୋର ବୋଲି କେତେ ଯେ କହୁଛୁ, ଏଠି କିଛି ନୁହେଁ ଆପଣାର, ଏଠି ତୋର ବୋଲି କିଛି ନୁହେଁ। ଆଉ ଧନ ଜନ କୋଠା କା ପାଇଁ ସଞ୍ଚିଚୁ, ନିଶ୍ୱାସ ନୁହେଁ ନିଜର। ଏ ନିଶ୍ୱାସ ନିଜର ନୁହେଁ। ଗୋଟିଏ ମହଲା ଚଳିବାକୁ ଯଥେଷ୍ଟ, ଦୁଇ ମହଲା କରିବା, ତିନି ମହଲା କରିବା, ଖାଲି ଇଟା ଯୋଡ଼ି ଯୋଡ଼ି ଜୀବନ ଗଲା। ଆଉ ଜୀବନଟା ଟିକେ ପ୍ରଭୁଙ୍କ ପାଖରେ ଯୋଡ଼ି ହେଇପାରିଲା ନାହିଁ। ଆଉ ମନୁଷ୍ୟ ଜନ୍ମର ଲାଭ କ'ଣ ଏ କୋଠା ବାଡ଼ି? ଭାଗବତ କହିଲେ କ'ଣ ମନୁଷ୍ୟ ଜନ୍ମର ଲାଭ? କ'ଣ କହୁଛନ୍ତି ଭାଗବତ? ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃଥା ମନୁଷ୍ୟ ଦେହ ବହି ଯଦି ଗୋବିନ୍ଦେ ଭାବ ନାହିଁ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ ଭାଗବତରେ, ଅତି ବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? ପ୍ରକୃତରେ ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦ କରେ ଭାବ। ଆଉ କ'ଣ କହିଲେ? ଭକ୍ତ ଦୁଃଖ ସୁଖକୁ ସମଭାବେ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ ଗୁରୁଦେବ? ଦୁଃଖ ସୁଖକୁ ମଣି ସମ, ଆନନ୍ଦେ କର ହରିନାମ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମଧୁ ଭାଗବତରେ ଲେଖିଲେ, ଦୁଃଖ ସୁଖକୁ କରି ସମ, ଆନନ୍ଦେ ନିଅ ହରିନାମ। ଦୁଃଖ ସୁଖ ଆସିବ, ଆଉ ଏ ଦୁଃଖକୁ ତିନି ଲୋକର ମାଲିକକୁ ଅର୍ପଣ କରିଦିଅ, ଆଉ ସବୁବେଳେ ହସିକି ବଞ୍ଚ। ଦୁନିଆ କା ବୋଝ ଦିଲ ମେ ଉତାର ଦେ। ଜଣେ ସନ୍ଥ କୁହନ୍ତି, ଦୁନିଆ କା ବୋଝ ଦିଲ ମେ ଉତାର ଦେ, ଛୋଟି ସି ଦୁନିଆ ହସକର ଗୁଜାର ଦେ। ଆଉ ଜୀବନ ହସି ହସି ସରିଯାଉ, ଆପଣଙ୍କ ଦୁଃଖ କେହି ନ ଜାଣିପାରନ୍ତୁ। ଆଉ ହସ ତାକୁ କୁହନ୍ତି, ମନ ତଳର ଦୁଃଖକୁ ଲୁଚେଇବା ପାଇଁ ଏକ ପରଦା। ସେଇ ପରଦାକୁ ଢାଙ୍କି ଦିଅନ୍ତୁ, ଯାହାକୁ ମହାପୁରୁଷ କହୁଛନ୍ତି। ସେ କଥାକୁ ଆମେମାନେ ଶ୍ରବଣ କରିବା। ପ୍ରକୃତରେ କଳିଯୁଗରେ ଆଉ କ'ଣ ହବ? ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ପାଦ ତଳେ, ଗୁରୁଦେବ କଳିଯୁଗର ଭବିଷ୍ୟତ କଥା କୁହନ୍ତୁ। ଦୁଃଖ ସୁଖରେ ଭକ୍ତ ରହି ତାକୁ ସମ ମଣିବେ। ଆଉ କଳିଯୁଗରେ ଯେଉଁମାନେ ମହତ ପଣିଆର ଲୋକ, ଜ୍ଞାନୀ ଗୁଣିଆ ଲୋକ, ସେମାନେ ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳି ତାଙ୍କର ମହତପଣ ହଜିଯିବ। ଏକଥା ଆମେ କହୁନୁ, ଅଚ୍ୟୁତାନନ୍ଦ କହିଲେ ଶିଷ୍ୟ ରାମଦାସଙ୍କୁ। ଆଉ ମାଳିକା କ'ଣ କହୁଛି? ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ, ଅମହତ ଲୋକେ ମହତ ହୋଇବେ, ଶୁଣା ଶୁଣି ଭାବେ ଗୁରୁ ବଉଳ ଲୋ।
ଶୁଣା ଶୁଣି ଭାବେ ଗୁରୁ।
ନୀଚ ଲୋକ ସଙ୍ଗେ ଗୋଷ୍ଠୀ ଆଚରିବେ, ତେଣୁ ହେବେ ମହାମେରୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ମହାମାରୁ ସେମାନେ ହେବେ, ଆଉ ନୀଚ ଲୋକ ସାଙ୍ଗରେ ସଙ୍ଗ କରିବେ, ଆଉ ଶୁଣାଶୁଣି ଭାବରେ ଗୁରୁ ବୋଲାଇବେ, ମହତ ଲୋକ ଅମହତ ଲୋକ ହେଇଯିବେ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହୁଛନ୍ତି? ସେମାନଙ୍କର କ'ଣ ହବ? କହିଲେ, କାଇଁଚ ମାଳିଆ ଢଗ ଢମାଳିଆ ଅନେକ ଲୋଡ଼ିବେ ସେହି ବଉଳ ଲୋ।
ଅନେକ ଲୋଡ଼ିବେ ସେହି।
ମଣି ନାଗଟାରେ ପରୀକ୍ଷା କରିବ ଯବନ ବେଶରେ ରହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, କଳିଯୁଗରେ ଅମହତ ଲୋକ, ହେ ସୁଧୀ ସଜ୍ଜନ, ନିଜର ମହତପଣକୁ ହରେଇବା ବେଳେ ପରୀକ୍ଷା କୋଉଠି ହବ? ମଣିଭଦ୍ରା ଠାରେ ପରୀକ୍ଷା ହବ। ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଆଗତ ଭବିଷ୍ୟତ କଥା, ସେ କଥା ଆମେ ଆଲୋଚନା କରିବା। ଆଉ ଆଜି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, କଳିଯୁଗରେ କୂଳ ଭୁଆ ଶୁଣି ଆଉ ଘରେ ରହିବ ନାହିଁ। କ'ଣ ହବ? ଘର କାମ ଆଉ କରିବ ନାହିଁ। ନାନାଦି ପ୍ରକାର ପଞ୍ଚାୟତ କାମକୁ ମୁଣ୍ଡରେ ପୂରେଇ ପଞ୍ଚାୟତ କାମ କରିବ, ହେଲେ ଘର କାମ କରିବନି। ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ, ଗୁରୁ ଗୁରୁଜନ ମୁହଁରେ ଉତ୍ତର ଦେବେ ପୁଣି ବାବୁ ରାମ ବଉଳ ଲୋ।
ଦେବେ ପୁଣି ବାବୁ ରାମ।
କଳିରେ ମାତିବେ କୂଳ ଭୁଆ ଶୁଣି ନ କରି ଘରର କାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଘରର କାମ ନ କରି କୂଳ ଭୁଆ ଶୁଣି ସେମାନେ ଦାଣ୍ଡରେ ବୁଲିବେ। ଆଉ ହେ ସୁଧୀ ସଜ୍ଜନ, ଆଜି ଶାଶୁ ଘରେ ବାସନ ମାଜୁଥିବ, ଆଉ ବୋହୂ ଆଜି ପରା ଆମର ଗ୍ରୁପ ମିଟିଂ ଅଛି, ଆଉ ଆଜି ସେ ଅମକ ମିଟିଂ ଅଛି, ସମକ ମିଟିଂ ଅଛି, ବୋହୂ ପଦାରେ। ହେ ସୁଧୀ ସଜ୍ଜନ, ଶାଶୁ କରିବ ଘରର କାମ। ଏ କଥା ଆମେ କହୁନୁ, 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। ଆଉ ଆଜି ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହେଉଛି। କିଭଳି ଭାବରେ କୂଳ ଭୁଆ ଶୁଣି ଘରର କାମ କରିବେ ନାହିଁ, ଆଉ ଗୁରୁ ଗୁରୁଜନମାନଙ୍କୁ ଉତ୍ତର ଦେବେ। ଆଉ ମହାପୁରୁଷ କ'ଣ କହିଲେ? ହେ ସୁଧୀ ସଜ୍ଜନ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କେବଳ ପର କଥାକୁ ନେଇ ଘରେ ଘରେ କଳହ ହବ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ସେ ବିଶ୍ୱାସ ଭଲ ପାଇବା ପଡ଼ିଶା ସହିତ ମଧ୍ୟ ରହିବ ନାହିଁ। ପଡ଼ିଶା ସହିତ ପଡ଼ିଶାର ଝଗଡ଼ା ହେବ। ଆଗେ ମଣିଷ ଯୁଆଡ଼େ ଯାଉଥିଲା ପଡ଼ିଶା ଘରେ ଚାବି ଦେଇ ଯାଉଥିଲା, ଏବେ ଯାହାକୁ ମଧ୍ୟ ଚାବି ଦେବାକୁ ଡର ମାଡ଼ିଲାଣି। ଆଇଲା ବେଳକୁ କଳାକନା ବୁଲେଇ ଦେଇଥିବ ଯା। ହେ ସୁଧୀ ସଜ୍ଜନ, ଏକଥା ଆମେ କହୁନୁ, ମହାପୁରୁଷ କ'ଣ କହିଲେ? କଳିରେ କଳହ ହୋଇବରେ ବାବୁ ଛକ ବଜାରର ଘାଟେ ବଉଳ ଲୋ,
ଛକ ବଜାରର ଘାଟେ।
ସ୍ୱାମୀ ଯେ ସ୍ତ୍ରୀକୁ ମାରିଣ ପିଟିବ ଦାଣ୍ଡର ପୁଣି କବାଟେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦାଣ୍ଡ ବାଡ଼ିଆରେ ସ୍ୱାମୀ କ'ଣ କରିବ? ସ୍ତ୍ରୀକୁ ପିଟିକି ମାରିବ ଆଉ ଟଙ୍ଗେଇ ଦେଇକି କହିବ ସେ ତାର ଆତ୍ମହତ୍ୟା କରୁଛି, ମତେ କ'ଣ କହୁଛ? ହେ ସୁଧୀ ସଜ୍ଜନ, ଏଭଳି ମଧ୍ୟ ସମୟ ଆସିବ। ଆଉ ମହାପୁରୁଷ କ'ଣ କହିଲେ? ଘୋର ରକ୍ତପାତ ହୋଇବ ଯେ ବାବୁ ସର୍ବେ ହିଂସା ଯେ କରିବେ ବହୁଳ ଲୋ,
ସର୍ବେ ହିଂସା ଯେ କରିବେ।
ଆପଣାର କ୍ରୋଧ ବଳରେ ମରିବେ ଆପେ ନାଶ ପୁଣି ହେବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳି ଯୁଗରେ ଘୋର ରକ୍ତପାତ ହୋଇବ, ମହାପୁରୁଷ କହୁଛନ୍ତି ସର୍ବେ ହିଂସା ଭାବ ବହିବେ। ଗୋଟିଏ ପଦବୀ 4 ଜଣ ଲୋକ, 10 ଜଣ ଲୋକ, ପଦବୀରେ କିଏ ବସିବ? ଅତି ହିଂସା ଭାବ ବହିବେ। ଯାହା ଯାହାରେ ହିଂସା ଭାବ ହବ, ଗୋଟିଏ ପଦବୀ ପାଇଁକି ଯାହା ଯାହାରେ ମଧ୍ୟ ଝଗଡ଼ା ହବ, ଭାଇ ଭାଇରେ ଝଗଡ଼ା ହବ, କାହିଁକିନା ଅତି ରକ୍ତପାତ ହେବ ମହାପୁରୁଷ କହୁଛନ୍ତି। ଆଉ ଆପଣାର କ୍ରୋଧ ବଳରେ ଆପେ ନାଶ ହୋଇବେ ବୋଲି ମହାପୁରୁଷ କହୁଛନ୍ତି। ଅତ୍ୟଧିକ କ୍ରୋଧ ଯେଉଁଠି ହବ ଆପେ ନାଶ ଯିବେ। କ୍ରୋଧ ଯେ ପ୍ରଳୟର ଜଳ ବୁଡ଼ାଇ ବିବେକ ସକଳ। ତେଣୁକରି ହେ ସୁଧୀ ସଜ୍ଜନ, ଯିଏ ଯେତେ ରାଗି ସିଏ ସେତେ ରୋଗୀ। ଅତ୍ୟଧିକ ରାଗିଲେ ଆପଣଙ୍କର ମୁଖମଣ୍ଡଳ ନଷ୍ଟ ହୋଇଯାଏ, ମନେ ରଖିଥାନ୍ତୁ। କ୍ରୋଧୀମାନଙ୍କର ମୁହଁକୁ ଦେଖିବେ ମୁଖରେ ସବୁ ଭୃଙ୍ଗ ସୃଷ୍ଟି ହୁଏ। ଆଉ ହସକୁରା ଲୋକଙ୍କୁ ଦେଖିବେ ବହୁ ଦିନ ପର୍ଯ୍ୟନ୍ତ ମୁଖର ଉଜ୍ଜଳତା ରହେ। ଆଉ ଅନେକ ସିନା ଆପଣମାନେ କସ୍ମେଟିକ୍ ସବୁ ନାରୀମାନେ ଏବେ ବ୍ୟବହାର କରୁଛନ୍ତି ମୁହଁରେ, ହେଦିଲା ବେଳକୁ ରାଗ ଯେ ପ୍ରବଳ ଜୋରରେ। ମନେ ରଖିଥାନ୍ତୁ, କସ୍ମେଟିକ୍ କିଛି ୟୁଜ୍ କରିବାକୁ ପଡ଼ିବନି, ମୁଖମଣ୍ଡଳରେ ଲଗେଇବାକୁ କିଛି ପଡ଼ିବନି। ଯଦି ଆପଣଙ୍କ ମୁଖ ହସ ମୁଖ, ଆପେ ଆପେ ସୁନ୍ଦରତା ଆଡ଼କୁ ଯିବେ। ଆଉ ଅନେକ ମୁଖମଣ୍ଡଳରେ ଲଗେଇବେ ଅନେକ ଜିନିଷ ଶୋଭା ବଢ଼େଇବା ପାଇଁ, ସୌନ୍ଦର୍ଯ୍ୟ ବଢ଼େଇବା ପାଇଁ, ଦେଖିଲାକୁ ପ୍ରବଳ ଜୋରରେ ରାଗି, ଆସ୍ତେ ଆସ୍ତେ ମୁଖମଣ୍ଡଳ ନଷ୍ଟ ହେଇଯିବ। ଏବେକାର ବିଜ୍ଞାନ କହିଲାଣି, ଶାସ୍ତ୍ର କେବେଠୁ କହିଲାଣି। ତେଣୁ ହେ ସୁଧୀ ସଜ୍ଜନ, ଜୀବନ ହସିକି ବିତାଅ, କାହିଁକି ନା କିଏ କହିପାରେ ଏ ଜୀବନ କେତେବେଳେ ଶେଷ ହୋଇଯିବ। ପ୍ରଭୁଙ୍କ ଦରବାର ଭିତରେ ଯାହା ଲେଖିଥିଲେ ମହାପୁରୁଷ ଗୋଟିଏ ପରେ ଗୋଟିଏ କଳିଯୁଗରେ ସତ ହେବାକୁ ଲାଗିଛି। ଆଉ ଆଜି ଯେଉଁ କଥା ଆଜି ଆପଣମାନଙ୍କ ଆଗରେ ଆଲୋଚନା କରୁଛୁ, 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। ଆଉ କଳିଯୁଗରେ ଏମିତି ସମୟ ଆମେମାନେ ପହଞ୍ଚିବା କେବେ ବିଶ୍ୱାସ କରିନଥିଲେ। କିନ୍ତୁ ମାଳିକା ଆମେ ପଢ଼ୁଥିଲୁ ପିଲାବେଳେ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେତେବେଳେ ମାଳିକା ଚଟି ବହି ଖଣ୍ଡେ ପଢ଼ୁଥିଲୁ। ଏଗୁଡ଼ିକ ସିନା ଲେଖା ହେଇଛି, କାହିଁ କେଉଁଦିନ ହେବ କେଜାଣି, ହଁ ହେଇପାରେ ଆଗକୁ। କିନ୍ତୁ ଏବେ 15 ବର୍ଷ ବିତି ଯାଇଛି ପିଲାବେଳ କଥା, ଏବେ 15 ବର୍ଷ ପରେ ଅନୁଭବ କରୁଛୁ ପ୍ରକୃତରେ ସତ୍ୟ ହୋଇଛି। ଅଦିନରେ ସବୁ ହେଉଛି। ପୁରୁଷ ପୁତ୍ର ପ୍ରସବ କଲାଣି। ପୁନଶ୍ଚ ମହାପୁରୁଷ ଯାହା କାନ ନ ଶୁଣିଥିଲା ତା ମଧ୍ୟ ଶୁଣିଲା। ଶ୍ୱଶୁର ବୋହୂର ପ୍ରୀତି ହେବା କଥା, ଭାଇ ଭାଇରେ କଳହ ହେବା କଥା, ବାପା ମାଆଙ୍କୁ ଅଲଗା କରିଦେବା କଥା ସବୁ ମାଳିକାରେ ବର୍ଣ୍ଣନା କରାହେଇଛି। ଆଉ ହେ ସୁଧୀ ସଜ୍ଜନ, ଆଉ ଏବେ ରହିଲା ଯୁଦ୍ଧର କଥା। ଆଉ ଘୋର ଯୁଦ୍ଧ କଳିଯୁଗରେ ଭୟଙ୍କର ହେବ। ଆଉ ଲେଖି ରଖନ୍ତୁ, ଆଉ ଅଳ୍ପ ଦିନ ଭିତରେ ୱାର୍ଲଡର ମାନଚିତ୍ରରୁ ଅନେକ ଦେଶ ଉଭେଇଯିବ, ଧ୍ୱଂସ ଅଭିମୁଖେ ଯାତ୍ରା ଚାଲିଛି ତାଙ୍କର। ଆଉ ଅନେକ କୋଠା ବାଡ଼ି ଭୁଷୁଡ଼ି ପଡ଼ିବ ତୋପ ମାଡ଼ରେ। ହେ ସୁଧୀ ସଜ୍ଜନ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଆଗତ ଭବିଷ୍ୟତର କଥା, ସେ କଥା ଆଲୋଚନା କରିବା। ସମୟର ସଂକେତ ମିଳିଲାଣି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ସେଇ ପ୍ରଭୁଙ୍କର ନାମ ନେବା। ପରବର୍ତ୍ତୀ ଅଧ୍ୟାୟରେ ମାଳିକା କ'ଣ କହୁଛି ଆମେ ସେ କଥାକୁ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ ମହାପ୍ରଭୁଙ୍କ ନାମ ନେଇ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।